ଜୟ ଜଗନ୍ନାଥ ପିଲାମାନେ। ଏହି ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ନୂତନ ଇଂରାଜୀ ବହି ପଲ୍ଲବୀର ତୃତୀୟ ଅଧ୍ୟାୟ କ'ଣ ଅଛି ନା ଟୁଗେଦର we can. ଏଠି ଗୋଟେ ପଏମ୍ଟି ଅଛି, ଟୁଗେଦର we can ବା ଏକତ୍ର ଆମେ କରିପାରିବା ଉପରେ ଗୋଟିଏ ପଏମ୍ ଅଛି। ଚାଲ ଏବେ ପଢ଼ିବା। ଯିବା ପୂର୍ବରୁ ଗୋଟେ ପ୍ରି ରିଡ଼ିଂ ଅଛି। କ'ଣ ସବୁ ପ୍ରି ରିଡ଼ିଂ ଅଛି ଦେଖିବା। ଏଠି ପ୍ଲାନ୍ ଲକ୍ଷ୍ୟ କର, ଏ ଷ୍ଟୋରିଟି ପଢ଼ିଥିବ ନା କି? ଏ ଯେଉଁ କପୋତ ଦଳ, ଯେଉଁ ଚଢ଼େଇ ଗୁଡ଼ିକ ଆସନ୍ତି, ଜାଲରେ ଫସିଯାଆନ୍ତି, ପୁଣି ଉଡ଼ି ଯାଇକି କ'ଣ ମୂଷାକୁ କଟା କରନ୍ତି। ଏ ଷ୍ଟୋରିଟି ପଢ଼ିଥିବ। ସେ ଷ୍ଟୋରିଟି ଏଠି ଦେଇଛି, ମୁଁ ଏବେ ଜଷ୍ଟ ପଢ଼ି ଦେଉଛି। A flock of doves flew in search of food. Flock of doves means ହେଉଛି କପୋତ ପଲ। କପୋତମାନଙ୍କର ଦଳ ବା ପଲକୁ କ'ଣ କୁହାଯାଏ? ଫ୍ଲକ୍ ଅଫ୍ ଡଭ୍ସ। ସେମିତି ମେଣ୍ଢାମାନଙ୍କ ମେଣ୍ଢା ପଲକୁ କ'ଣ କୁହାଯିବ ନା a herd of sheep, କିମ୍ବା ଆଉ ମଧ୍ୟ କହିପାରିବା ଏ ଫ୍ଲକ୍ ଅଫ୍ ସିପ୍ ବି କହିପାରିବା। ଏ ଫ୍ଲକ୍ ଅଫ୍ ସିପ୍ଟା ସବୁଠୁ ଭଲ ହେବ। ଏ ଫ୍ଲକ୍ ଅଫ୍ ସିପ୍ ବି କହିପାରିବା। ସେମିତିକା ଚାବିକାଠିର ଗୋଟେ ପେନ୍ଥାକୁ କ'ଣ କହିପାରିବା? ଏ ବଞ୍ଚ ଅଫ୍ କିଜ୍। ଏଇଭଳିଆ କିଛି ଦେଖ, ପ୍ଲୁରାଲ୍ ବା ଯେଉଁ କୁହାହେଉଛି କଲେକ୍ଟିଭ୍ ନାଉନ୍, ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ କଲେକ୍ଟିଭ୍ ନାଉନ୍ ଏମାନଙ୍କୁ କୁହାଯାଏ। ପଢ଼ିଲେ ଜାଣିବ। ହଉ, ଆଗେଇବା। A flock of doves means କ'ଣ କହିଲି? କପୋତ ଦଳ। ୟା ଅର୍ଥ ହେଉଛି କପୋତ ଦଳ ବା କପୋତ ପଲ। କପୋତ ପଲ। ତାହେଲେ କ'ଣ ହେଲା? ଏକ କପୋତ ପଲ ଫ୍ଲିଉ, ଫ୍ଲିଉ ମାନେ କ'ଣ? ଉଡ଼ିବା ନାଇଁ? Flew in search of food, ଖାଦ୍ୟ ଅନ୍ୱେଷଣରେ ଉଡ଼ି ଯାଉଥିଲେ। They saw some grains of rice on the ground under a banyan tree. ସେମାନେ କ'ଣ ଦେଖିଲେ? ଦେ ସ, ସ ଅର୍ଥ ଦେଖିବା ନାଇଁ କି? ସମ୍ ଗ୍ରେନ୍ସ ଅଫ୍ ରାଇସ୍, ହଁ, ଧାନ ଶସ୍ୟ ଦାନା କିଛି ଦେଖିଲେ। କେଉଁଠି ଦେଖିଲେ? On the ground under a banyan tree, ବରଗଛ ତଳେ ଥିବା ଫାଙ୍କା ପଡ଼ିଆ ବା ଫାଙ୍କା ଜାଗାରେ ଦେଖିଲେ। କ'ଣ ଦେଖିଲେ ନା ଧାନର ଦାନା କିଛି ପଡ଼ିଛି। They all came down and started eating grains of rice. ସେମାନେ ସବୁ କ'ଣ ହେଲେ? କେମ୍ ଡାଉନ୍, ତଳକୁ। କେମ୍ ଡାଉନ୍ ଅର୍ଥ ହେଉଛି ତଳକୁ ଓହ୍ଲାଇବା ନାଇଁ କି? କେମ୍ ଡାଉନ୍ ମିନ୍ସ ହେଉଛି ତଳକୁ ଓହ୍ଲାଇବା। ସେମାନେ ତଳକୁ ଆସିଲେ ବା ତଳକୁ ଓହ୍ଲାଇଲେ। And started eating grains of rice, ଆଉ ସେଇ ଯେଉଁ ଗ୍ରେନ୍ସ ଅଫ୍ ରାଇସ୍, ଯେଉଁ ଧାନ ଦାନା ଗୁଡ଼ିକୁ ଖାଇବା ପାଇଁ ଆରମ୍ଭ କଲେ। But they all were caught in net. କିନ୍ତୁ ସବୁ ସେମାନେ ଧରା ପଡ଼ିଗଲେ। କେଉଁଠି? ଗୋଟେ ଜାଲ। ନେଟ୍ ଅର୍ଥ କ'ଣ? ଜାଲ। କଟ୍ର ଅର୍ଥ ହେଉଛି ଧରା ପଡ଼ିବା ବା ଧରା ପଡ଼ିଲେ। ଏଠି କ୍ୟାଚ୍ରୁ କଟ୍। ଭର୍ବ ଫର୍ମ ଯଦି ଦେଖିବା, catch, C A T C H, catch, catch, caught, caught, C A U G H T, caught, C A U G H T, caught. ହଉ, ସବୁ ସେମାନେ କ'ଣ ହେଇଗଲେ? ଧରା ପଡ଼ିଗଲେ। କେଉଁଠି? ଗୋଟେ ଜାଲରେ ଧରା ପଡ଼ିଗଲେ। ଏବେ ଦେଖିବା କ'ଣ ଦେଇଛି। They saw a hunter hiding behind a tree. All got afraid. What to do now, they thought. ସେମାନେ ଆଉ କ'ଣ ଦେଖିଲେ ଏଇ କପୋତ ଦଳ? They saw a hunter, ଗୋଟିଏ ଶିକାରୀ। ହଣ୍ଟର ଅର୍ଥ କ'ଣ? ଏ ପିଲା ଲକ୍ଷ୍ୟ କରି ହେଉଛି ଶିକାରୀ ନା କି? ହଣ୍ଟର ଅର୍ଥ ହେଉଛି ଶିକାରୀ। ଆମେ ଏଠି ଲେଖିଦେଉଛି, ମୁଁ ୟାର ସବୁ ମିନିଂ ବି ଲେଖିଦେଉଛି। ହଣ୍ଟର ଅର୍ଥ ହେଉଛି ଶିକାରୀ ନା କି? ତାପରେ ହାଇଡ଼ିଂ ମାନେ ଲୁଚିବା। କ'ଣ ଦେଖିଲେ ନା ଦେଖିଲେ ଯେ ଗୋଟେ ଶିକାରୀ ଲୁଚିକି ଅଛି। Hiding behind a tree, behind ମାନେ ପଛ ନା କି? ଗଛ ପଛରେ ଲୁଚିକିନା ଅଛି। ଅଲ୍ ଗଟ୍ ଆଫ୍ରେଡ୍, ସମସ୍ତେ କ'ଣ ହେଲେ ନା ଡରିଗଲେ ବା ଭୟଭୀତ ହେଇଗଲେ, ଭୟଭୀତ ହେଇଗଲେ। What to do now, କ'ଣ ଆମେ ସବୁ ଏବେ କରିବା? ଦେ ଥଟ୍, ସବୁ ସେମାନେ ଚିନ୍ତା କରିବାକୁ ଲାଗିଲେ ଏବଂ ଡରିବାରେ ଲାଗିଲେ ଯେ ଆକ୍ଚୁଆଲି ଏବେ ଆମେ କ'ଣ କରିବା। କାହାକୁ ଦେଖି ସାରିଲେଣି ନା ହଣ୍ଟରକୁ ଦେଖି ସାରିଛନ୍ତି ନା କି? ନେକ୍ସଟ ଯିବା। Together we can, said the old dove and planned to fly together, picking the net. ତାଙ୍କ ଭିତରୁ ଯେଉଁ ଥିଲା ଜଣେ ଓଲ୍ଡ ଡଭ୍ ବା ବୁଢ଼ା କପୋତ, କ'ଣ କହୁଛି? ଓଲ୍ଡ ଡଭ୍ ମିନ୍ସ ହେଉଛି କ'ଣ? ବୁଢ଼ା କପୋତ ନାଇଁ କି? କ'ଣ କହୁଛି? ଟୁଗେଦର we can, ଯଦି ଆମେ ଏକତ୍ର ହେବା, we can, ଆମେ ପାରିବା ନା କି? Plan to fly together, picking the net. ଆଉ ସେମାନେ ପ୍ଲାନିଂ କଲେ ବା ପ୍ଲାନ୍ ଅର୍ଥ କ'ଣ? ଉପାୟ।
କ'ଣ ଉପାୟ କଲେ? ପ୍ଲାନ୍ର ଅର୍ଥ କ'ଣ? ଉପାୟ। କ'ଣ ଉପାୟ କଲେ ନା ପ୍ଲାନ୍ ଟୁ ଫ୍ଲାଏ ଟୁଗେଦର, ସେମାନେ ସମସ୍ତେ ଏକାଠି ହେଇ ଉଡ଼ିବାକୁ ଚେଷ୍ଟା କଲେ। ପିକିଂ ଦ ନେଟ୍, କାହାକୁ? ଏଇ ନେଟ୍ ବା ଜାଲକୁ ଧରିକି ଏକାଥରେ ସାଙ୍ଗରେ ସେମାନେ ଉଡ଼ି ଚାଲିଲେ। ତାପରେ so together they flew, carrying the net. ସେମାନେ ସେଇଭଳି ହିଁ କଲେ। ସୋ ଟୁଗେଦର, ସେମାନେ ଏକାଠି ହେଲେ ବା ଏକତ୍ର ହେଲେ। They flew carrying the net, ସେମାନେ ସମସ୍ତେ ଏକତ୍ର ଏକା ସାଥେ ଉଡ଼ିବା ସହିତ ନେଟ୍କୁ ମଧ୍ୟ ନେଇ ଚାଲିଗଲେ। କ୍ୟାରିଂ ବା ନେଇଯିବା, କ୍ୟାରିଂ ଅର୍ଥ ହେଉଛି ନେଇଯିବା। ଫ୍ଲିଉ ଯେଉଁ କହିଲେ ଉଡ଼ିବା, ଫ୍ଲାଏ, ଫ୍ଲାଏ ମାନେ ଉଡ଼ିବା, ଫ୍ଲାଏ, ଫ୍ଲିଉ, ଫ୍ଲନ୍। ନେକ୍ସଟ ହଉ, They reached their friend's house, the house of Mickey Mouse. ସେମାନେ ଯାଇକି ପହଞ୍ଚିଲେ କେଉଁଠି? ଦେ ରିଚ୍ଡ, ରିଚ୍ ଅର୍ଥ ହେଉଛି ପହଞ୍ଚିବା। ଭର୍ବ ଫର୍ମ ଯଦି ଲେଖିବା REACH, reach, REACHED, reached, reached. ସେମାନେ ଯାଇକି ପହଞ୍ଚିଲେ କେଉଁଠି? There friends house, ତାଙ୍କ ଯେଉଁ ସାଙ୍ଗର ଘର। The house of Mickey Mouse. ଏଇ ଯେଉଁ ମୂଷାର ନାଁ କ'ଣ ନା ମିକି, ହେଲା। ମିକି ସେ ମୂଷା ଘରେ ଯାଇକି ପହଞ୍ଚିଲେ। କେଉଁମାନେ ପହଞ୍ଚିଲେ? ପକ୍ଷୀ ଦଳ ଯାଇକି ପହଞ୍ଚିଲେ। "Can you cut the long net?" asked the old dove. Old dove କ'ଣ କହୁଛି? "Can you cut the long net?" ଲମ୍ବା ଜାଲଟିକୁ ତୁମେ କାଟି ପାରିବ କି? କିଏ କହୁଛି? ଓଲ୍ଡ ଡଭ୍ ବା ବୁଢ଼ା କପୋତ କହୁଛି। କାହାକୁ କହୁଛି ନା ମିକି ମାଉସ୍କୁ କହୁଛି। "Don't worry, together we can." Saying so, he called all his family member and cut the net. ହେଲା, ଏଇ ଯେଉଁ ତାପରେ ମିକି ମାଉସ୍ କ'ଣ କହୁଛି? Don't worry, ତୁମେ ଚିନ୍ତା କରନି ବା ୱରି ମାନେ ବିବ୍ରତ ବା ଚିନ୍ତିତ ଯେଟା କୁହାହେଉଛି, ତୁମେ ବିବ୍ରତ ହୁଅନି। ଟୁଗେଦର we can, ଏକାଠି ହେଲେ ଆମେ କରିପାରିବା। ମିନ୍ସ ତାର ଯେତିକି ସବୁ ମାନେ ଫ୍ୟାମିଲି ମେମ୍ବର, ଧର ଭାଇ ଭଉଣୀ, ଧର ବାପା ମା, ଯାହା ବି ଛୁଆ ପିଲା ଯେତିକି ଜଣ ଅଛନ୍ତି ତାର ଫ୍ୟାମିଲି ମେମ୍ବର, ସେ ସମସ୍ତଙ୍କୁ ଏକାଠି କରିଦେଲେ ବା ଡାକିଦେଲେ। ସାଙ୍ଗସାଥି ସବୁ ଯେତିକି ମୂଷାମାନଙ୍କୁ ଡାକିଦେଲେ। ଟୁଗେଦର we can, ସମସ୍ତଙ୍କୁ ଡାକିଦେଲେ। Saying so, he called all his family members and cut the net. ସାଙ୍ଗ ହେଇକି ସବୁ ଏଗୁଡ଼ିକ ଦେଖ, ଇଏ ଗୋଟେ ମୂଷା, ଏଠି ଗୋଟେ ମୂଷା, ଏଇଠି ଗୋଟେ ଅଛି, ଦେଖିପାରୁଛ? ତାହେଲେ ଏକତ୍ର ହେଇକି ସେମାନେ ସେଇ କାର୍ଯ୍ୟଟିକୁ ସଫଳ କଲେ। The doves were now free, ନାଇଁ କି? ଏବେ କପୋତ ଗୁଡ଼ିକ ପୁରା ମୁକ୍ତ ହେଇଗଲେ, ଜାଲରୁ ମୁକ୍ତ ହେଇଗଲେ। ମାନେ ଏଇ ଷ୍ଟୋରିଟି ଯେଉଁ ଆମେ ପଢ଼ିଲେ, ଦେଖିଲେ କ'ଣ ନା ଟୁଗେଦର we can, ଯଦି ଏକତ୍ର ଆମେ ହେବା ତାହେଲେ ସବୁ କାମ ଆମେ କରିପାରିବା, ନାଇଁ କି? ସେଇଭଳିଆ ଏ ଥିଲା ପ୍ରି ରିଡ଼ିଂ। ଏବେ ଯିବା ପଏମ୍କୁ ଯିବା। ପଏମ୍ରେ କ'ଣ ଦେଇଛି? ସେଇଭଳିଆ ଗୋଟେ ଦିଆହେଇଛି ପଏମ୍ରେ ବି ଟୁଗେଦର we can ବିଷୟରେ, କ'ଣ କରିପାରିବା କି କ'ଣ କରିପାରିବା ନାହିଁ, ସେ ବିଷୟରେ ଆମକୁ ଦେଇଛି। Together we stand strong and tall, helping each other we never fall. Cheering aloud, we shout and sing. Teamwork can overcome anything. Win or loss, we always share. Our bond of trust is always there. With each hand joined, the goal is near. Team spirit fills the air with cheer. Together we shine, our hearts as one, for in our team the joys begun. ଏବେ ଯିବା ଏହାର ସବୁ ଅର୍ଥ ବୁଝିବା। ଟୁଗେଦର we stand, ଯେଉଁ ଗୁଡ଼ିକର ବି ଧର ଡିଫିକଲ୍ଟ ୱାର୍ଡ଼ ଆସୁଛି, ମୁଁ ତାର ମିନିଂ ବି ଲେଖିଦେଉଛି। ଟୁଗେଦର ଅର୍ଥ କ'ଣ କହିଥିଲି? ଗୋଟେ ଗୋଟେ ଷ୍ଟାଞ୍ଜା ପିଲାମାନେ, ଇଏ ହେଉଛି ଫାର୍ଷ୍ଟ ଷ୍ଟାଞ୍ଜା। ଫାର୍ଷ୍ଟ ଷ୍ଟାଞ୍ଜାର ଏବେ ବୁଝିବା। ଟୁଗେଦର ମାନେ କ'ଣ କହିଥିଲି? ଏକତ୍ର। ଷ୍ଟାଣ୍ଡ ମାନେ କ'ଣ ହେବ? ଠିଆ ହେବା, ନାଇଁ କି? ଷ୍ଟ୍ରଙ୍ଗ ମିନ୍ସ ହେଉଛି ଶକ୍ତିଶାଳୀ। ଟଲ୍ ମାନେ କ'ଣ? ଡେଙ୍ଗା। କିନ୍ତୁ ଲକ୍ଷ୍ୟ କର, ଏଇଠି ଟଲ୍ ମାନେ ଡେଙ୍ଗା ହେବ ନାହିଁ। ଆମେ ଟଲ୍ ମାନେ ଏଠି ଆଉ କ'ଣ ଲେଖିପାରିବା? ସାହସ ଲେଖି। ଷ୍ଟ୍ରଙ୍ଗ ଆଣ୍ଡ ଟଲ୍ ଅର୍ଥ ଏଠି ସାହସ। ଏଠି ଟଲ୍ ଅର୍ଥ ସାହସରେ ଯିବ। ହେଲ୍ପ, ହେଲ୍ପ କରିବା ମିନ୍ସ ହେଉଛି ସାହାଯ୍ୟ। ଆଜ୍ଞା ପିଲାମାନେ, ମୁଁ ମିନିଂ ସବୁ ଲେଖିଦେଉଛି, ତାପରେ ମୁଁ ଏବେ ବୁଝେଇଦେବି। ଫଲ୍, ବିଫଳ ଯେଟାକୁ କହୁଛୁ ବା ଅସଫଳ, ବିଫଳ ବା ଅସଫଳ। ହଉ, ଏବେ ଯିବା।
Together we stand strong and tall, helping each other we never fall. ଆମେ ଯଦି ଏକତ୍ର ହେବୁ ବା ଆମେ ସବୁ ଯଦି ଏକ ସାଥିରେ ଠିଆ ହେବୁ, ତାହେଲେ ଆମେ ଶକ୍ତିଶାଳୀ ହେବୁ ଆଉ ସାହସୀ ହେବୁ। Helping each other we never fall. ଯଦି ଆମେ ପରସ୍ପରକୁ କ'ଣ କରିବା ନା ସାହାଯ୍ୟ କରିବା, ଆମେ କେବେ କ'ଣ ହେବାନି? ବିଫଳ ହେବା ନାହିଁ ବା କେବେ ହାରିବା ନାହିଁ। ଓକେ, ଫାର୍ଷ୍ଟ ଯେତେବେଳେ ବୁଝିଲ, together we stand strong and tall, helping each other we never fall. ଆମେ ସମସ୍ତେ ଏକ ସାଥିରେ ଠିଆ ହେଲେ ଶକ୍ତିଶାଳୀ ଆଉ ସାହସୀ ହେଉଛୁ। ଆଉ କ'ଣ ହେଉଛି ନା ଯଦି ଆମେ ପରସ୍ପରକୁ ସାହାଯ୍ୟ କରୁଛୁ, ଆମେ କେବେ ବିଫଳ ହେବୁ ନାହିଁ ବା ହାରିବୁ ନାହିଁ। ନେକ୍ସଟ ଷ୍ଟାଞ୍ଜା 2କୁ ଯିବା। ପିଲାମାନେ, ଷ୍ଟାଞ୍ଜା 2 ହେଉଛି ତା ତଳଟା, ଦେଖିପାରୁଛ? ଏଇ ଦୁଇଟା ହେଉଛି stanza 2। Cheering aloud we shout and sing, team work can overcome everything. ଏହାର ଅର୍ଥ ବି ସବୁ ଯେମିତି ଯଦି ଦେଖିବା, ଚିୟରିଂ ଏଲାଉଡ୍, ଚିୟର, ଉତ୍ସାହିତ ହେଇ ପାଟି କରିବାଟାକୁ କ'ଣ କହୁଛି? ଚିୟର, ଉତ୍ସାହିତ। ଉତ୍ସାହିତ କରିବା। ଏଲାଉଡ୍ ମିନ୍ସ କ'ଣ? ଜୋରରେ। ଆଗେ ପିଲାମାନେ ଅର୍ଥ ମୁଁ ଟିକେ ଲେଖିଦେଉଛି, ତାପରେ ବୁଝେଇବି। ସାଉଟ୍ ମିନ୍ସ ହେଉଛି ଚିତ୍କାର କରିବା। ସିଙ୍ଗ ମିନ୍ସ ହେଉଛି ଗାଇବା। ନେକ୍ସଟ ଟିମ୍ ୱାର୍କ ମିନ୍ସ ହେଉଛି ଏଠି ଦଳ କାର୍ଯ୍ୟ, ନାଇଁ କି? ତାପରେ ନେକ୍ସଟ ଓଭରକମ୍ ମିନ୍ସ ହେଉଛି ପରାସ୍ତ। ଏ ଅର୍ଥ ବୁଝିବା। Cheering aloud we shout and sing, ଜୋରରେ ଉତ୍ସାହିତ ହେଇ ଆମେ ଚିତ୍କାର କରୁ ଏବଂ ଗାଉ। ଜୋରରେ ଆମେ ଉତ୍ସାହିତ ହୋଇ କ'ଣ କରୁ ନା ଚିତ୍କାର କରୁ ଆଉ ଗାଉ। କ'ଣ ଗାଉ? Team work can overcome everything. ଦଳଗତ କାର୍ଯ୍ୟ ଯେକୌଣସି କାମକୁ ପରାସ୍ତ କରିପାରିବ, ନାଇଁ କି? ଯଦି ଆମେ ଦଳଗତ ହେଇ କାମ କରିବା, ତାହେଲେ ଯେକୌଣସି ଜିନିଷକୁ ବା କାର୍ଯ୍ୟକୁ ଆମେ ପରାସ୍ତ କରିପାରିବା। ନେକ୍ସଟ ଷ୍ଟାଞ୍ଜା 3। ଷ୍ଟାଞ୍ଜା 3, ଇଏ ହେଉଛି ଷ୍ଟାଞ୍ଜା 3, ନାଇଁ କି? Win or lose, we always share, our bond of trust is always there. Win ମାନେ ଜିତିବା, ନାଇଁ କି? ଜିତିବା। ୱିନ୍ ମାନେ ହେଉଛି ଜିତିବା, ଲସ୍ ମାନେ କ'ଣ? ହାରିବା। ସେୟାର କରିବା ବା ଭାଗ କରିବା ବା ବାଣ୍ଟିବା, ବାଣ୍ଟିବା। ଟ୍ରଷ୍ଟ, ବଣ୍ଡ ଅଫ୍ ଟ୍ରଷ୍ଟ ମାନେ କ'ଣ? ବିଶ୍ୱାସ। ବଣ୍ଡ ମିନ୍ସ ହେଉଛି କ'ଣ? ବନ୍ଧନ। ହଉ, ଏବେ ଯିବା। Win or lose, we always share. ହେଲା, ଆମେ ହାରୁ କି ଜିତୁ, କ'ଣ ହୁଏ ଆଉ ନା ଆମେ ସବୁବେଳେ ବାଣ୍ଟିଥାଉ। ଆମେ ହାରିଲେ ବି ସାଙ୍ଗମାନଙ୍କ ସହିତ ଦୁଃଖ ବାଣ୍ଟିବା, ଜିତିଲେ ବି କ'ଣ କରିବା ନା ଖୁସିକୁ ସାଙ୍ଗମାନଙ୍କ ସହିତ ଆମେ ସବୁବେଳେ ବାଣ୍ଟିବା। Our bond of trust is always there. ଆଉ ଆମର ଯେଉଁ ବିଶ୍ୱାସର ବନ୍ଧନ ସବୁବେଳେ ରହିଥାଏ। ଆମମାନଙ୍କ ମଧ୍ୟରେ ଯେଉଁ ବିଶ୍ୱାସର ବନ୍ଧନ ସବୁବେଳେ ରୁହେ। ଆମେ ହାରୁ କିମ୍ବା ଜିତୁ, ସବୁବେଳେ ଏହାକୁ ସେୟାର କରିଥାଉ ବା ବାଣ୍ଟି ଥାଉ। ଷ୍ଟାଞ୍ଜା 4କୁ ଯିବା ଏବେ। ଷ୍ଟାଞ୍ଜା 4 ଦେଖିବା। With each hand joined, the goal is near, team spirit fills the air with cheer. Joined means ହେଉଛି ଜଡ଼ିତ କରିବା ବା ଜଡ଼ିତ। ଜଏଣ୍ଟ ମାନେ କ'ଣ? ଯୋଡ଼ିବା, ନାଇଁ କି? ଗୋଲ୍ ମାନେ ହେଉଛି ଲକ୍ଷ୍ୟ ଏଠି, ନିୟର ମାନେ ନିକଟ। ଆଗେ ମିନିଂ ଲେଖୁଛି, ତାପରେ ବୁଝେଇବି। ସ୍ପିରିଟ୍, ଏଠି ସ୍ପିରିଟ୍ ହେଉଛି ମନୋଭାବ। ଚିୟର ଆନନ୍ଦମୟ ବା ଖୁସି। ଏ ଅର୍ଥ ଏବେ ବୁଝିବା। ୱିଥ୍ ଇଚ୍ ହ୍ୟାଣ୍ଡ ଜଏଣ୍ଟ, ତାହେଲେ ଯଦି ଆମେ ହାତକୁ ହାତ ଧରି ଏକ ସାଥିରେ କାମ କରିବା, ଯଦି ଆମେ ହାତକୁ ହାତ ଧରି ଏକ ସାଥିରେ କାମ କରିବା, the goal is near, ଲକ୍ଷ୍ୟ ନିକଟକୁ ଆମେ କ'ଣ କରିପାରିବା? The goal is near, ଲକ୍ଷ୍ୟଟା ଆମକୁ ପାଖକୁ ଲାଗିବ ବା ଲକ୍ଷ୍ୟ ନିକଟରେ ଆମେ ପହଞ୍ଚି ପାରିବା। Team spirit fills the air with cheer, ନାଇଁ କି? ଏଠି ଦେଇଛି ଟିମ୍ ସ୍ପିରିଟ୍। ଟିମ୍ ସ୍ପିରିଟ୍ର ଅର୍ଥ କ'ଣ? ଦଳ।
ସ୍ପିରିଟ୍ ହେଉଛି ମାନେ ମନୋଭାବ, ଦଳୀୟ ମନୋଭାବ। ଦଳୀୟ ମନୋଭାବ କ'ଣ କରିବ ନା ବାୟୁମଣ୍ଡଳକୁ ଆନନ୍ଦମୟ କରିବ। ଏଇ ଯେଉଁ ଦଳୀୟ ମନୋଭାବ ବାୟୁମଣ୍ଡଳକୁ କ'ଣ କରିବ ନା ଆନନ୍ଦମୟ କରିବ। ଯଦି ଆମେ ଏକାଠି ହେଇକି ବା ଦଳ ହେଇକି ତାହେଲେ ହାତକୁ ହାତ କରି ଦେଇକି ଯଦି କାମ କରିବା, ତାହେଲେ ଆମ ଲକ୍ଷ୍ୟ ନିକଟତର ହେବ, ଯାହାଦ୍ୱାରା କି ଏଇ ଯେଉଁ ଦଳୀୟ ମନୋଭାବ ଦ୍ୱାରା ବାୟୁମଣ୍ଡଳ ବି ମଧ୍ୟ ଆନନ୍ଦମୟ ହେବ। ପିଲାମାନେ, ଏ ପଏମ୍ ଯାହା ବି ଭଲ ଭାବେ ବୁଝିବା ପାଇଁ ପଡ଼ିବ। ଷ୍ଟାଞ୍ଜା 5, ଇଏ ହେଉଛି stanza 5। Together we shine, our hearts as one, for in our team the joys begun. Together we shine. ଲକ୍ଷ୍ୟ କର, ଏଠି ସବୁ ଅର୍ଥ ଲେଖିବି ଧର ଏଠି। ସାଇନ୍, ସାଇନ୍ ଅର୍ଥ କ'ଣ? ଉଜ୍ଜଳ। ହାର୍ଟସ୍ ମାନେ ସେଠି କ'ଣ? ହୃଦୟ, ନାଇଁ କି? ବିଗନ୍ ମିନ୍ସ ହେଉଛି ଆରମ୍ଭ। ଜୟ ମିନ୍ସ ହେଉଛି କ'ଣ? ଖୁସି। ଅର୍ଥ ବୁଝିବା। Together we shine, our hearts as one. ଆମ ସମସ୍ତ ହୃଦୟ ବା ମନ ଯଦି ଏକ ହୋଇ ଏକା ସାଥିରେ କାମ କରିବା, ଆମର କାମ କ'ଣ ହେବ ନା ଉଜ୍ଜଳ ହେବ ଏବଂ କ'ଣ ହେବ? ଆମେ ସଫଳତା ଲାଭ କରିବୁ, ନାଇଁ କି? ଯଦି together we shine, our hearts as one, ଯଦି ଆମର ମନ ବା ହୃଦୟ ଏକ ହେଇକି ଯଦି ଆମେ ସବୁ କାମ କରିବା, ତେବେ ଆମ କାମଟି କ'ଣ ହେବ ନା ସାଇନ୍ କରିବ ବା ଉଜ୍ଜଳ ହେବ, ନାଇଁ କି? ଆମର କିନ୍ତୁ ହାର୍ଟସଟା ୱାନ୍ ହେବା ଦରକାର ବା ହୃଦୟ ଏକ ବା ମନ ଏକ ହେବା ଦରକାର। ଜଣେ ଯଦି କାମ କରତେ ଖୋଜୁଥିବ, ଆଉ ଜଣେ ଖୋଜିବନି, ତେବେ କ'ଣ କାମଟି ଠିକ୍ ହେବ କି? ହେବ ନାହିଁ। ତାପରେ ନେକ୍ସଟ ଆଗେଇବା। For in our team the joys begun. ଯାହାଦ୍ୱାରା ଆମ ଦଳରେ ଆନନ୍ଦର ଆରମ୍ଭ ହୁଏ ଏବଂ ସମସ୍ତେ ଖୁସି ହେଉ, ନାଇଁ କି? ଯାହା ଯଦି ଗୋଟେ କାମଟି ସୁନ୍ଦର ହେଇଗଲା, ତ ଆମ ଟିମ୍ ଯେତିକି ସବୁ ଆମେ ମିଶିକି ସବୁ କାମ କରିଥିବୁ, ଆମେ ସବୁ କ'ଣ ଖୁସିର ଆନନ୍ଦ ଆରମ୍ଭ କରିଦେଉ, ନାଇଁ କି? ବହୁତ ଖୁସି ହଉ, ଯାହା ହଉ କାମଟି ହେଇଯାଇଛି। ଇଏ ଥିଲା ପଏମ୍ର ମେନ୍ ଥିମ୍।